ଗାଁ ଭିତରେ ଚାଲିଛି ମଦ ମାଫିଆର ରାଜ। ଖୁଲମ ଖୁଲା ଭାବରେ କରୁଛନ୍ତି ମଦ ବେପାର, ଆଉ ଜୁଆ ଖେଳରେ ମଜି ଯାଉଛନ୍ତି ଏମାନେ। ହେଲେ ସବୁ ଜାଣି ଅଜଣା ଭଳି ଥାନାରେ ତାଲା ପକାଇ ବସିଛି ଅବକାରୀ ବିଭାଗ। ଦିନକୁ ଦିନ ଏବେ ଚୋରାରେ ମଦ ଚାଲାଣ ବଢ଼ିବାରେ ଲାଗିଥିବା ବେଳେ ଏପଟେ ଥାନାରେ ତାଲା ପକାଇ ନିଜ ଘରେ ଶୋଇପଡ଼ିଛନ୍ତି ଥାନାର ଅଧିକାରୀମାନେ। ଗାଁ ଭିତରେ ଖୁଲମ ଖୁଲା ଭାବେ କେଉଁଠି ମଦ ବେପାର ହେଉଛି ତ ଆଉ କେଉଁଠି ଜୁଆ ପାଲି ପକାଇ ବସୁଛନ୍ତି କିଛି ମଦ ମାଫିଆ। କେତେବେଳେ ମହୁଲି ଭାଟି କରି ମଦ ବିକ୍ରି କରୁଛନ୍ତି, ଆଉ କେତେବେଳେ ବିଦେଶୀ ମଦକୁ ଚୋରା ଚାଲାଣ କରି ଗାଁରେ ବିକ୍ରି କରୁଛନ୍ତି। ଅବକାରୀ ଥାନା ଆଗରେ ଝୁଲୁଛି ତାଲା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଦୁଡ଼ି ଘେରାଠାରେ ରହିଛି ପାଟଣା ଅବକାରୀ ଥାନା। ହେଲେ ଅଧିକାଂଶ ସମୟରେ ଅବକାରୀ ଥାନା ବନ୍ଦ ରହୁଛି। କିଛି ଦିନ ତଳେ ଏସ୍ଏଚ୍ଜି ମହିଳାମାନେ ଅଭିଯୋଗ କରିବାକୁ ଆସି ନିରାଶ ହୋଇ ଫେରିଥିଲେ। ଉକ୍ତ ଥାନାରେ ମୋଟ 4 ଜଣ କର୍ମଚାରୀ ରହନ୍ତି। ଏମାନଙ୍କ ମଧ୍ୟରେ ଜଣେ ଅବକାରୀ ଥାନାକୁ ନିୟମିତ ଆସୁନଥିବା ଅଭିଯୋଗ ହେଉଛି। ତେବେ ଏହି ଅଞ୍ଚଳରେ 3ଟି ବିଦେଶୀ ମଦ ଦୋକାନ ଓ 2ଟି ଦେଶୀ ମଦ ଭାଟି ରହିଛି। ଏହା ବାଦ ଅନେକ ଚୋରା ଦେଶୀ ମହୁଲି ଭାଟି ରହିଛି। କିଛି ଅଞ୍ଚଳରେ ଖୋଲା ମଦ ବେପାରୀ ସହ ଜୁଆପାଲି କେଲ୍ ହେଉଛି। ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷଣ ନାରାୟଣ ମେହେରଙ୍କୁ ଯୋଗାଯୋଗ କରିବାରୁ ସେ ପାଟଣା ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ଅନୁପସ୍ଥିତିର କାରଣ ପଚାରିବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.